Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। OSSSC, ARI, ଅମିନ, SFS, VAW, ଯେଉଁ ଆପଣଙ୍କ ICD supervisor post ବାହାରିଥିଲା, ତ ଆର ଡକ୍ୟୁମେଣ୍ଟ ଭେରିଫିକେସନ୍ ବିଷୟରେ ଜାଣିବା, ଯେଉଁଟାକି 2025-23ରେ ଆପଣଙ୍କର ପୋଷ୍ଟ ବାହାରିଛି। ତ ଦେଖନ୍ତୁ, ଯଦି ଆପଣ OSSSC RI, ARI, ଅମିନ, SFS, VAW 2020 IV document verification 2026 list short list ହୋଇଛନ୍ତି, ତେବେ ସାଧାରଣ ନିମ୍ନଲିଖିତ ଓରିଜିନାଲ୍ ଡକ୍ୟୁମେଣ୍ଟ ଓ two three set self attested xerox copies ନେଇ ଯିବାକୁ ପଡ଼ିବ। DV କେବେ ରହୁଛି? ଆପଣଙ୍କ 21 ଜୁଲାଇ 2026ଠାରୁ ଆରମ୍ଭ ହେବ, OSSSC ସୂଚନା ଦେଇଛି। ଓକେ, ଯେଉଁଥିପାଇଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉଛି। ଡକ୍ୟୁମେଣ୍ଟ ଭେରିଫିକେସନ୍ ପ୍ରଥମ ଯେତେବେଳେ ଯିବେ, ତାର କ'ଣ କ'ଣ ଇମ୍ପୋର୍ଟାଣ୍ଟ କ'ଣ ରହୁଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ସାର୍ଟିଫିକେଟ୍ର ନେମ୍ ଠିକ୍ ରହୁଛି କି ନାହିଁ। 10th certificate ହେଉ କି ଆପଣଙ୍କ +2 କି ଗ୍ରାଜୁଏସନ୍ ସାର୍ଟିଫିକେଟ୍ ହେଉ, ତା'ର ନେମ୍, ଆଡ୍ରେସ୍ ସବୁ ଠିକ୍ ଅଛି କି ନାହିଁ, ଆଧାର କାର୍ଡ଼ ସହିତ ସେମ୍ ରହୁଛି କି ନାହିଁ, ମିଶୁଛି କି ନାହିଁ, ତାକୁ ଦେଖିବେ। ଆଧାର କାର୍ଡ଼ ଠିକ୍ କରିବେ, ନିଜର ID proof, residence certificate, caste certificate, ସବୁକୁ ଆପଣମାନଙ୍କୁ ଦେଖିକି ଯିବାକୁ ପଡ଼ିବ। ସେ ସବୁ ଆପଣଙ୍କର କରେକ୍ସନ୍ କରିବେ, ତାପରେ DVକୁ ଯିବେ। ହେଲା, ଆଗକୁ ବି ଆପଣଙ୍କର VAW ଯେଉଁ ଅଛି, 2025ରେ ଯେଉଁ ଭ୍ୟାକେନ୍ସି ଆସିଥିଲା, ତାର ଖାଲି ଆନ୍ସର୍ କି ଆସିଛି, ତାର ବି ଆଗକୁ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ତ ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କ ସେଥିରେ ମଧ୍ୟ ଲାଗିବ। ହେଲା, ତାପରେ DV intimation letter ପ୍ରଥମେ ନେବେ, କଲ୍ ଲେଟର୍। ଏଇଟା ଆପଣ OSSSC website ଯାଇକି ଡାଉନଲୋଡ଼୍ କରିବେ, ୟୁଜର୍ ID pass ଦେଇକି, ପାସୱାର୍ଡ଼ ଦେଇକି। ତାପରେ ଆଡ଼ମିଟ୍ କାର୍ଡ଼, ଆଡ଼ମିଟ୍ କାର୍ଡ଼ ବି ଆପଣଙ୍କ ଆଗରୁ ଥିବ, ଯେଉଁମାନେ ଏକ୍ଜାମ୍ ଦେଇଥିବେ ସେ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ। 10th certificate, marksheet, date of birth ତାର ପ୍ରୁଫ୍ ସେଥିରେ ମେନସନ୍ ଥିବ। 10th certificate ଆପଣ ଯେମିତି କହିଲେ ଠିକ୍ ଥିବା ଦରକାର। +2 certificate and marksheet, ସେଇଟା ବି ଠିକ୍ ଥିବା ଦରକାର। Graduation certificate, all marksheet, okay, ଏଇଟା ବି ଆପଣଙ୍କ ସବୁ କରେକ୍ସନ୍ ଥିବା। କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଆବଶ୍ୟକ ରହୁଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିଛି, ତ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବେ। ଓଡ଼ିଆ ଲାଙ୍ଗୁଏଜ୍ ପାସ୍ ସାର୍ଟିଫିକେଟ୍ ଯଦି ଆବଶ୍ୟକ ହେଲା, ଏଇଟା କିନ୍ତୁ ଏତେ ମାଗେନି, ତ ଯଦି ଆବଶ୍ୟକ ଅଛି ଆପଣ ନେଇକି ଯିବେ। ଆଧାର card, photo ID proof, okay, ଆଧାର କାର୍ଡ଼, ଯେକୌଣସି ID proof ଆପଣ ନେବେ। Residence certificate, caste certificate, SC, ST, SEBC, EWS ଯାହା ବି ଅଛି, EW certificate ଯଦି ଲାଗୁ ଅଛି, PW certificate, UDID card, ୟାକୁ ବି ଆପଣ ଲାଗୁଥାଏ। ଏକ୍ସ ସର୍ଭିସମ୍ୟାନ୍ ପୋଷ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗୁଥାଏ। Recent passport size photograph, okay, recent size photograph ଆପଣମାନେ ନେଇକି ଯିବେ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଯେଉଁ ଅଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେଇକି ଯିବେ। ହେଲା, ଏଇସବୁ ଆପଣଙ୍କ ଡକ୍ୟୁମେଣ୍ଟ ଲାଗୁଛି। ଓକେ, ସରକାରୀ ଚାକିରି ଥିଲେ। ତାପରେ self attested xerox copy two three set। DV ପୂର୍ବରୁ ନିଜ DV intimation letter ଭଲ ଭାବେ ପଢ଼ନ୍ତୁ, କାରଣ ସେଥିରେ ଆପଣଙ୍କ ପୋଷ୍ଟ ଅନୁଯାୟୀ ଅତିରିକ୍ତ ଡକ୍ୟୁମେଣ୍ଟ ଉଲ୍ଲେଖ ଥାଇପାରେ। ହେଲା, ଇଣ୍ଟିମେସନ୍ ଲେଟର୍ ଆପଣ ପଢ଼ିବେ, ସେଥିରେ ବି ଆପଣଙ୍କ ଡକ୍ୟୁମେଣ୍ଟର ଯାହା ବି ଉଲ୍ଲେଖ କରାଯାଇଛି, ସେଥିରେ ସବୁ ଆପଣଙ୍କର ମେନସନ୍ ଥିବ। ହେଲା, ଏଇସବୁ ରହୁଛି। ଆଉ ଆପଣ କରେକ୍ସନ୍ କରିକି ସବୁ ନେଇକି ଯିବେ, ଯେଉଁଟାକି ଠିକ୍ ରହିବ ଆପଣମାନଙ୍କ ପାଇଁକି, ଡକ୍ୟୁମେଣ୍ଟ ଭେରିଫିକେସନ୍ ଯେମିତି ଆପଣ ନ କଟିଯାଆନ୍ତି। ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ, ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁକି, ଯେଉଁଟାକି OSSSC, ARI, ଅମିନ, SFS, ITS, ICD supervisor, VAW, ଏସବୁ ପୋଷ୍ଟ ପାଇଁକି ଆଗକୁ ମଧ୍ୟ ନିହାତି ଦରକାର ହେବ ଡକ୍ୟୁମେଣ୍ଟ ଭେରିଫିକେସନ୍। ହେଲା, ତ ଏଇଟା ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। OSSSC, ARI, ଅମିନ, SFS, VAW ଆଉ ଆପଣଙ୍କର ଏବେ ଯେଉଁ ରିସେଣ୍ଟ ରିକ୍ରୁଟମେଣ୍ଟ ଆନ୍ସର୍ କି ବାହାରିଛି, ତା ପୂର୍ବରୁ 2023ରେ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ତା'ର DVକୁ ନେଇକି 21 ଜୁଲାଇରେ ଯେଉଁଟା ଆପଣଙ୍କର ହେବାକୁ ଅଛି। ଓକେ, ଆପଣମାନଙ୍କୁ ଏଇସବୁ ଡକ୍ୟୁମେଣ୍ଟରେ ଠିକ୍ ରଖି ଯିବାକୁ ପଡ଼ିବ ଡକ୍ୟୁମେଣ୍ଟ। ହେଲା, ଆଉ ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଏ ଲିଷ୍ଟ ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ସେଠୁ ଯାଇ ଆପଣମାନେ ଜଏନ୍ କରିନେବେ। ତ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।